ଖଣ୍ଡଗିରିରେ ମଞ୍ଚ ହେଲା ଅନ୍ଧାର, କାରଣ କାହାଣୀକୁ ଝୁରୁଛି ଯାତ୍ରା ପେଣ୍ଡାଲ। ସ୍ମୃତି ସାଉଁଟୁଛି ଖଣ୍ଡଗିରି, ରାତି ଖୋଜୁଛି ଦମଦାର ସଂଳାପ। ପଡ଼ିଆ ଖୋଜୁଛି ଦର୍ଶକ, ଆଖି ଖୋଜୁଛି ଲୁହ। ହଁ ଦର୍ଶକ ବନ୍ଧୁ, ଶେଷ ହୋଇଛି ଯାତ୍ରା ମହାକୁମ୍ଭ। ସମସ୍ତେ ନାଟକ ସାରି ଚାଲି ଯାଇଛନ୍ତି, କିନ୍ତୁ ନାଟକକୁ ନେଇ ଚର୍ଚ୍ଚା ଏବେ ବି କମିନି। ହଁ ଦର୍ଶକ ବନ୍ଧୁ, ଜଣାଶୁଣା ଖଳନାୟକ ପୀୟୂଷ ମାକୁ ମାରୁଥିଲା, ଦର୍ଶକ ମାରିଲେ। ହଁ ଦର୍ଶକ ବନ୍ଧୁ, ଚରିତ୍ର ସମସ୍ତେ କରନ୍ତି, ମାତ୍ର ଚରିତ୍ରକୁ ଜୀବନ୍ତ ଭାବରେ ଫୁଟାଇବା ସବୁଠୁ କାଠିକର ପାଠ, ଯାହାକୁ କରି ଦେଖାଇଲେ ପୀୟୂଷ। ସତରେ ଲୋକେ ଚିଆରି ଫୋପାଡ଼ିଲେ, ଲୋକେ ମାରିବା ପାଇଁ ତମତମ ବି ହେଲେ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଏପଟେ ଷ୍ଟେଜ୍ ଉପରେ ଯେତେବେଳେ ଖଳନାୟକ ପୀୟୂଷ ତାଙ୍କ ମାକୁ ନିର୍ଯାତନା ଦେଉଛନ୍ତି, ଠିକ୍ ସମୟରେ ଛାତି ଫାଟି ଯାଉଛି ଦର୍ଶକଙ୍କର, ଆଉ ଦର୍ଶକ ବି ଉଠି ଯାଉଛନ୍ତି ପୀୟୂଷକୁ ଚାପୁଡ଼ା ଉପରେ ଚାପୁଡ଼ା ମାରିବା ପାଇଁ। କିନ୍ତୁ ଅନେକ କିଛି ଦର୍ଶକ ଏହାକୁ ବାରଣ କରୁଛନ୍ତି, ଆଉ ତାପରେ ନାଟକ ଚାଲୁଛି। ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖିବୁ, ନାଟକ ହୁଏ ଆଉ ନାଟକ ପ୍ରେମୀମାନେ ଭାବ ବିହ୍ୱଳ ହେବା ସ୍ୱାଭାବିକ କଥା। ଦୁଃଖରେ କାନ୍ଦିବା, ଖୁସିରେ ନାଚିବା, କମେଡ଼ିରେ ତାଳି ମାରିବା, ଏହା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଆଜି ଯେଉଁ ଦୃଶ୍ୟ ଖଣ୍ଡଗିରିରେ ଦେଖିବାକୁ ମିଳିଲା, ତାହା ସବୁଠାରୁ କଷ୍ଟଜନକ। ଦର୍ଶକ ବନ୍ଧୁ, ନାଟକରେ ଏକ ମାକୁ ତା ପୁଅ ଯେଉଁଭଳି ଭାବରେ ନିର୍ଯାତନା ଦେଉଛି, ତାକୁ ସହିପାରୁନାହାନ୍ତି ଦର୍ଶକ। ଛାତି ଫାଟି ଯାଉଛି, ଅମାନିଆ ଲୁହ ଆଖିରୁ ଗଡ଼ି ଆସୁଛି। ଆଉ ତାପରେ ନିଖୁଣ ଭାବରେ ଚରିତ୍ରକୁ ନିଭାଉଥିବା ଖଳନାୟକ ପୀୟୂଷକୁ କିଏ ଚିଆରି ଫୋପାଡ଼ୁଛି, କିଏ ନିନ୍ଦା କରୁଛି, କିଏ ଗାଳି ଦେଉଛି, ତ ଆଉ କିଏ ମାରିଦେବାକୁ ଉଠି ପଡ଼ୁଛି, ଆଉ କିଏ ତ ମାରିବାକୁ ଧାଇଁ ଯାଉଛି। ଦର୍ଶକ ବନ୍ଧୁ, ଚରିତ୍ର ଏମିତି ବି ହୋଇପାରେ। ଆଉ ଖଳନାୟକ ପୀୟୂଷଙ୍କର ଏମିତି ଦମଦାର ଆକ୍ଟିଂ ଦେଖି ଦର୍ଶକ ବି କାବା। ଆଉ ସମସ୍ତେ କହୁଛନ୍ତି, ଯାତ୍ରା ଜଗତରେ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ପୀୟୂଷ ଏବେ କୁଆଡ଼େ ଦୈତାରୀ ପଣ୍ଡାଙ୍କ ପରେ ତାଙ୍କ ନାଁ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏ ମାଡ଼ ଆଉ ଗାଳିକୁ ନେଇ ପୀୟୂଷ କୁହନ୍ତି, ଏହା ମୋ ପାଇଁ ଆଶୀର୍ବାଦ। ସତରେ ଏହା ଆପଣଙ୍କ ପାଇଁ ଆଶୀର୍ବାଦ, କିନ୍ତୁ ଆପଣ ଏକଥା ବି ଭୁଲନ୍ତୁ ନାହିଁ, ଯେଉଁ ଦର୍ଶକଙ୍କ ଭଲ ପାଇବା ଆଜି ଆପଣଙ୍କୁ ଚର୍ଚ୍ଚା ଦେଇଛି, ଦିନେ ଯଦି ଗର୍ବ ଆଉ ଅହଙ୍କାରରେ ଆପଣ ବଶବର୍ତ୍ତୀ ହୁଅନ୍ତି, ତେବେ ସେ ଭଲ ପାଇବା ଆଉ ବିଶ୍ୱାସକୁ ବି ଦର୍ଶକ ଛଡ଼ାଇ ନେଇପାରିବେ। ଏ କ୍ଷମତା ତାଙ୍କ ପାଖରେ ଅଛି। ଆଉ ଆଜି ଆପଣଙ୍କ ଚରିତ୍ର ଦେଖି, ଅଭିନୟ ଦେଖି ରାଗି ଯାଉଥିବା ଦର୍ଶକ, ଯାହାକୁ ଆପଣ ଭଲ ପାଇବା କହୁଛନ୍ତି, ଆମେ ବି ଭଲ ପାଇବା କହୁଛୁ, ଆଉ ସେଇ ଦର୍ଶକ ଭବିଷ୍ୟତରେ ଯେମିତି କେବେ ବି ତୁମ ଉପରେ ରାଗନ୍ତି ନାହିଁ, ଅଭିମାନ କରନ୍ତି ନାହିଁ, ସେ ଦାୟିତ୍ୱ ବି ତୁମର। ଗୋଟିଏ କଥା ଏଠି କହି ରଖିବା ପାଇଁ ଚାହିଁବୁ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଆଉ ଗର୍ବ ଅହଙ୍କାର ଖାଏ ମାନ ସମ୍ମାନ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।